କିଛି ନୁହେଁ।
କଣ ଗୋଟେ କହିଲୁ?
ନା, କିଛି ନୁହେଁ। ମୁଁ କହିଲି କୋବି ତ ଏଇନା ଶସ୍ତା ପାଇଛ, ଖାଲି କୋବି। ଆଉ କଣଟା? ଫ୍ରାଇଡ୍ ଏଗ୍ସ।
Fried rice.
ହଁ, ଚାଲିଛି ଆମର ବର୍ତ୍ତମାନ ଚିକେନ ପକୋଡ଼ା।
ଏମାନେ ସବୁ ଖାଇବା ପାଇଁ ବସିଛନ୍ତି।
ସବୁ ଖାଇବା ପାଇଁ ବସିଛନ୍ତି କରେଇକି ଅନେଇକି। କ'ଣ ଆଣିଲେ ପରିବା? ବାଇଗଣ, କୋବି ତ ଏଇକ୍ଷଣି ସବୁଆଡ଼େ, ଆଉ ଖାଲି କୋବି ଆଉ। ନା, କିଛି ନୁହେଁ।
କଣ ଗୋଟେ କହିଲୁ?
ନା, କିଛି ନୁହେଁ। ମୁଁ କହିଲି କୋବି ତ ଏଇନା ଶସ୍ତା ପାଇଛ, ଖାଲି କୋବି ଆଉ।
କୋବି ବା 80 ଟଙ୍କା।
ହୁଁ।
ଫୁଲକୋବି ଦିଟା 80 ଟଙ୍କା।
କଲରା କେତେ ଲେଖା?
କଲରା 60 ଟଙ୍କା।
ଓ, କ୍ୟାପ୍ସିକମ୍, ଅଟା। ଇଏ ସସ୍ ଗୁଡ଼ା କାହିଁ ଆଣିଲ? ମୁଁ ତାକୁ କହିଲି କମ୍ବୋ ବାଲା ଆଣିବୁ।
ନଥିଲା, ମୁଁ ନେଇଯାଇନି।
ଇଏ ହବ ନା?
କାହିଁକି ମାନେ କଣ କଂସେ କଂସେ ଖାଇବ ନା କଣ? ହଁ।
ମଶା ଧୂପ, ଚାହାପତି, ଚିନି, ଧନିଆ ପାଉଡ଼ର, ଜିରା ପାଉଡ଼ର, ସାବୁନ, ତେଲ, କର୍ଣ୍ଣଫ୍ଲୋର, ତୀଖା ଲାଲ, ଅଦା, ରସୁଣ, ପିଆଜ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ରାତିରେ ଷ୍ଟାର୍ଟ କରୁଛି। ଦିନ ସାରା ଆଜି ବି ବିଲକୁଲ ଟାଇମ୍ ମିଳିନି, ତ ଆଜି ରାତିରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ଲଗ୍ରେ ସ୍ପେଶାଲ୍ ଜିନିଷ ହେବାକୁ ଯାଉଛି ବର୍ତ୍ତମାନ, କାରଣ ଆମର ନୂଆ ବର୍ଷରେ ଆମେ ଘରେ ନଥିଲୁ। ଯେହେତୁ ଆମର ଘରେ କିଛି ଭଲ ମନ୍ଦ ଖାଇବା ପିଇବା ହେଇନଥିଲା, ମାନେ ଆମ ଫ୍ୟାମିଲି ଭିତରେ, ବାହାରକୁ ତ ପଳେଇଥିଲୁ। ତ ସେଥିପାଇଁ ଆଜିର ସ୍ପେଶାଲ୍ ଖାଇବାଟା ହେଉଛି, ଆଜି ବାର ଅଛି, ତ ସେଥିପାଇଁ ସ୍ପେଶାଲ୍ କ'ଣ, କିଛି ସ୍ପେଶାଲ୍ ନୁହେଁ। ଆଉ କ'ଣ ସ୍ପେଶାଲ୍ ଖାଇବା ହେବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ତ ନିହାତି ଜାଣିପାରିବେ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆଉ ଢେର ସାରା ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏତିକି ତ ଜିନିଷପତ୍ର ସବୁ ଏଇଠି କାଢ଼ିକି ଥୋଇ ଦେଇଛି। ବର୍ତ୍ତମାନ ମୁଁ କରିବାକୁ ଯାଉଛି ଯାହା, ବର୍ତ୍ତମାନ ତାକୁ ମାନେ ମୋତେ କରିବା ପାଇଁ ବହୁତ ସମୟ ଲାଗିବ। ଭାବିଛି ଆଜି ସବୁକିଛି ଚୁଲିରେ କରିବି। ଆଉ ଚୁଲିକି ବର୍ତ୍ତମାନ ଲଗେଇବାକୁ ଯିବି, ନୂଆ ଚୁଲି। ଚାଲନ୍ତୁ ଯିବା, ଚୁଲିରେ ସବୁ କରିବା। ତ ଫ୍ରେଣ୍ଡସ୍, ଆମର ଏଇଠି ତିନି ଚାରି ଖଣ୍ଡ ରୁଟି ହେଇଛି କେବଳ ରାନୁ ପାଇଁ, ଆଉ ବାକି ସବୁ ପରଟା ହେଇଛି ଏଇଠି। ପରଟା ସହିତ ଆଉ ଆଜି ହେବ ଚିଲି ଚିକେନ୍। ତ ସାଙ୍ଗମାନେ, ଏଠି ଚିକେନ୍ ଆସିଗଲା ଧୁଆ ହେଇକି। ତାପରେ ଆ ଦେହରେ ଚିଲି ଚିକେନ୍ ପାଇଁ ସବୁ ସରଞ୍ଜାମ ଦେଇଦେବା। ଆଗେ ଦେଇଦେଲେ ଟିକେ ଚିକେନ୍ ମସଲା, ଟିକେ ଧନିଆ ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର, ଏଇଟା ଜିରା ପାଉଡ଼ର, ବାସ୍। ଟିକେ ଫୁଡ଼୍ କଲର୍ ଦେଉଛି। ଆଉ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଦେବା ଟିକେ ତୀଖା ଲାଲ। ତାପରେ ଦେଇଦେବା କର୍ଣ୍ଣଫ୍ଲୋର୍। ଅଳ୍ପ ଟିକେ ବେସନ ଦେଉଛି, ବାସ୍। ତାପରେ ଦେଇଦେବା ଅଦା ରସୁଣର ପେଷ୍ଟ। ତାପରେ ଶେଷରେ ଆମେ ଦେଇଦେବା ଲୁଣ। ତାପରେ ଆମେ ଦୁଇଟା ଦେଇଦେବା ଅଣ୍ଡା। ଯେହେତୁ ଏଇଟା 1.5 କିଲୋ ଚିକେନ୍ ଅଛି, ତ ସେଥିପାଇଁ ମୁଁ ଏଠି 2ଟା ଅଣ୍ଡା ଦେଉଛି। ତାପରେ ଏକୁ ସବୁ ଭଲସେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଆ ଦେହରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, ଯେଉଁଟା ଆପଣମାନଙ୍କୁ ଦେଖେଇ ନାହିଁ।
ପକୋଡ଼ା ନା କଣ କରିବି କହୁଥିଲୁ?
ପକୋଡ଼ା ବା ହବ।
ଏଇଟା ପକୋଡ଼ା ହବ?
ହଁ, ପକୋଡ଼ା ହବ, ଚିଲି ହବ। ତ ଆମର
ଫ୍ରାଇଡ୍ ଏଗ୍ସ ଯାହା କରନ୍ତି ତ କଣ ହେଲା? ଚାଉଳ ଦେହର କଣ କଣ ପକେଇ କରନ୍ତି?
କ'ଣଟା?
ଫ୍ରାଇଡ୍ ଏଗ୍ସ ମାନେ?
Fried eggs, fry
Fry rice, fry rice.
ହଁ।
ଆଉ ତାକୁ ତ ଜୟା କୁହେ ଫ୍ରାଇଡ୍ ଏଗ୍ସ।
ରାନୁ, ଫ୍ରାଇଡ୍ ଏଗ୍ସ ଗୋଟେ ଅଛି କି?
Fried rice.
Fried rice. ଆପଣ ଗୋଟେ ଫ୍ରାଇଡ୍ ଏଗ୍ସ କ'ଣ?
ଫ୍ରାଇଡ୍ ରାଇସ୍ କି ଫ୍ରାଇଡ୍ ଏଗ୍ସ କୁହେ, ମାନେ ଚିପ ଛିଡ଼ିକି ଫ୍ରାଇଡ୍ ଏଗ୍ସ ଏମିତି କୁହେ ତ ଆକ୍ସନ୍ କରି।
ହାତଟା କାଢ। ଏଇଟା କଣ ହଉଛି?
କାଢ, ପାଟି କାଢ।
ଚାଲିଛି ଆମର ବର୍ତ୍ତମାନ ଚିକେନ ପକୋଡ଼ା।
ଏମାନେ ସବୁ ଖାଇବା ପାଇଁ ବସିଛନ୍ତି।
ଏସବୁ ଖାଇବା ପାଇଁ ବସିଛନ୍ତି କରେଇକି ଅନେଇକି।
ମା, ବାପା।
ବାପା ହଁ।
ଯାହା ହବ ଆମର ଆଗେ ଡାଇନା ଖାଇବ, ପଛରେ ଆଉ କିଏ।
ଡାଇନା ଖାଉଛି।
ଭଦ୍ର ବ୍ୟକ୍ତି ଆମ ଘରର।
କଣ ହଉଛି?
ଏଇ ଆଳୁ ଚପ୍ ଖାଉଛୁ, ଆଳୁ ଚପ୍।
ଆଳୁ ଚପ୍।
ଆଳୁ ଚପ୍ ଦେଲ ଦେଲ, ଆଳୁ ଚପ୍ କେମିତି ଲାଗୁଛି ଦେଖିବା।
ଆରେ, ତୁମେ ଖାଇପାରିବ।
ନା ନା, ଦିଅନ୍ତୁ।
ଆରେ, ଗ୍ୟାସ୍ ହବନି ତ? ହଉ, ଖାଇକି ଦେଖ। ଗ୍ୟାସ୍ ହଉନି ତ ତୁମର? କଣ ହେଲା? ମୁଁ କଣ କଲି?
ଖାଉଥିବ ସେଇଟା ମଜା।
ଶଙ୍କା ଚାଲିଥିବ, ଖାଇଥିବ। ପରଟା କରିବାଟା ଭୁଲ ହେଲା ନା।
ଭୁଲ ନାହିଁ, ସୁସ୍ଥରେ ଖାଇଲେ ବଟା।
ବସିବ, ଆରାମସେ ଖାଇବ।
ଭଲ ଲାଗୁଛି ନା ବାପୁ?
ଅଛି।
ଅଛି ଏଇଟା।
ଗୋଟେ କାଠି ପାଠି।
ଏଇ ବାପୁନ ତା ଖାଇବା ପାଇଁ।
ବାପୁନ, ତୁ ତ କହିଲୁନି ପକୋଡ଼ା ପାଇଁ ହବୁ, ସେ କଣ ପାଇଁ ଏମିତି ଦେଲା?
କହିଛି ନା ପକୋଡ଼ା।
ହଁ।
ଆଉ ସେ କଣ ଏମିତି ଦେଲା, ବଡ ବଡ ପିସ୍ କରିଦେଲା।
ଜାଗାକୁ ଯାଇନି କାଇଁ ଗଡଉନୁ।
କାଠି ଗୋଟେ ପୁରେଇ ଘାଣ୍ଟି ଦବୁ ତ ଘାଣ୍ଟି ଦବୁ।
ମେଞ୍ଚେ ଅଛି କି?
କଣ ଏଇ କୁଟୁ?
ଆଜି ଏଇଠି ସବୁ ଖାଇସାରିଆ, ଆଉ ରୁଟି ସେ ଯୋଉ ମେଞ୍ଚେ ଠାକେ ପରଟା ଅଛି, ତାକୁ ଆଉ କେହି ଖାଇବ?
ଖାଇବା।
ତାପରେ ତ ଆଉ ଯାଇପାରିବିନି କି?
କାହିଁକି? ପରଟା ନଷ୍ଟ ହବ।
ନଷ୍ଟ କାହିଁକି?
ଆଉ
ଆଜିକାଲି ତ ସକାଳେ ନଷ୍ଟ କାହିଁକି? ନଷ୍ଟ ମନୋବୃତ୍ତିରେ କଣ ନଷ୍ଟ?
କେତେଟା ହାତ ଏକାଥରେ ବୁଲୁଛି ଦେଖନ୍ତୁ। ଏକ, ଦୁଇ, ତିନି।
ଏଇଟା ବୋଲେ ଏଇଭଳିଆ ଖାଇବୁ ନା ଆଉ ଖାଇବା ଷ୍ଟାଇଲଟା ଏଇଆ।
ପାଣି ଦେଇକି ପିଇଦବ।
ହଟେ ଲୁଣ ଆଣ।
କଣ ସବୁ କଥା ନା, ଆଉ ଲୁଣ ନାହିଁ, ଲୁଣ ଶେଷ।
ତମେ କାଇଁ ବାପା ଏତେ ଲୁଣ ଗୁଡା ଚକୁଡୁଛ କଣ? କଣ ପାଇଁ ଏତେ ଲୁଣ ଚକୁଡୁଛ?
ତୁମେ ମୋ ସାଙ୍ଗରେ କାହିଁ ତୁମେ ଖାଉଛ? ତୁମେ ଅଲଗା ଖାଉନ। ତୁମେ ଯାହା କରୁଛ ଯୋଉଭଳିଆ ରୁଚିରେ ସେ ଖାଇବ।
ଏଟା ଖାଇସାରିଲେ ତରକାରୀ ହବ, ତରକାରୀ।
ଫାଇନାଲି ଯେତିକି ବଳିଲା ସେତିକିର ଚିଲି କୋବି କରାହେଲା। ପକୋଡ଼ା ତ ଅଧେ ସବୁ ଖାଇ ଖୁଇ ଦେଲେଣି, ଆଉ ଏତିକିର ଚିଲି କୋବି ହେଲା।
ଚିଲି କୋବି ନା ଚିଲି ଚିକେନ?
ସରି ସରି, ଚିଲି ଚିକେନ। ପକୋଡ଼ା ଅଧେ ଖାଇଦେଲେ, ଆଉ ଏତିକି ବଳିଥିଲା, ତା ଦେହରେ ଚିଲି ଚିକେନ ହେଇଗଲା।
ଚୁଣ ଚୁଣ କଣ?